ଆଗର ସବୁ ହିସାବପତ୍ର କଲେ ବିଜେପି 55ରୁ 62 ଖଣ୍ଡେ ଆସନ ନେଇଯାଇପାରେ ବିଧାନସଭାରେ। ବିଜେଡ଼ି 70ରୁ 80 ଭିତରେ ସୀମିତ ରହିବ। କଂଗ୍ରେସ 10ରୁ 12 ଭିତରେ, 12-13 ଭିତରେ ରହିପାରେ। ସରକାର ଭାଙ୍ଗିବା ଏବଂ ଗଢ଼ିବା ଭଳିଆ ବିଜେପିର ଅନେକ ରାଜ୍ୟରେ ତା'ର ସାମର୍ଥ୍ୟକୁ ସେ ପ୍ରତିପାଦିତ କରିଛି। ଏଠି ସେଭଳି ଆଶଙ୍କା ଦେଖାଦେଇପାରେ। ଅବା ବିଜେଡ଼ି ନିର୍ବାଚନ ଭୋଟ ଗଣିତ ସରୁ ସରୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିପାରେ ନିଜ ସରକାରକୁ ସୁରକ୍ଷା ଦେବା ପାଇଁ। ନିର୍ବାଚନ ସରିଯାଇଛି, ଭୋଟ ଗଣତି ବାକି ଅଛି। ମଝିରେ ଏକ୍ଜିଟ୍ ପୋଲ୍ ଆସିଛି। ଏକ୍ଜିଟ୍ ପୋଲ୍ ଯାହା ଆକଳନ କରିଛି, ବିଜେପି ମହଲରେ ଗୋଟେ ଆନନ୍ଦ ଲହର ଦେଖାଦେଇଛି। ବିଜେଡ଼ି ଶିବିରରେ ବିଜେଡ଼ି ଆଶଙ୍କା ଭିତରେ, ଆଶା ଆଶଙ୍କା ଭିତରେ ରହିଛି। କାଲି ଯେଉଁ 38% ବିଜେଡ଼ି, 40% ବିଜେପି ସପକ୍ଷରେ ଜନମତ ଯାଇଛି ବୋଲି ଆକଳନ କରାହେଇଛି, ଏଇଟା ଲୋକସଭାରେ ପ୍ରତିଫଳିତ ହେବ ବୋଲି ପ୍ରଥମେ ଆକଳନ କରାଯାଇପାରେ। ଯଦି ତାହା ହୁଏ, 14ରୁ 16 ଆସନ ବିଜେପି ସପକ୍ଷରେ ଯାଇପାରେ ଲୋକସଭା। 14ରୁ 16, 15 ହେଇପାରେ। ବିଜେଡ଼ି 5, 6 ଏମିତି ଆସନ ଆଣିପାରେ। ସେଇଭଳି ଯଦି ଲୋକସଭାରେ ଯେଉଁ ପ୍ରତିଫଳନ ହେବ, ଯେଉଁ ପ୍ରଭାବ ପଡ଼ିବ, ତାହା ବିଧାନସଭାକୁ ପ୍ରଭାବିତ କରିବ, କେତେ ଦୂର କରିବ, ତାହା ଗୋଟେ ଆକଳନ କରାଯାଉଛି। ଯାହା ଜଣାପଡ଼ୁଛି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ବେଳେ ବିଜେଡ଼ି ସପକ୍ଷରେ ବିପକ୍ଷରେ ଏତେଟା ଜନମତ ନଥିଲା। ଆଉ ଯେଉଁ ଦୁଇଟି ପର୍ଯ୍ୟାୟ, 25 ଏବଂ 1, ଏଇଟା ବିଜେଡ଼ି ବିରୁଦ୍ଧରେ ଗଲା। ତେଣୁ ବିଧାନସଭାରେ କାଲି ଯେଉଁ 42ଟି ଆସନ ଭିତରୁ ବିଜେପି ବାଲା ଦାବି କରୁଛନ୍ତି ଆମେ 30ଟା ଆସନ ନେବ, କିନ୍ତୁ ଆକଳନ କରାଯାଉଛି ସେଥିରୁ 20-22ଟି ବିଜେପି ସପକ୍ଷରେ ଯାଇପାରେ। ତେଣୁ ଆଗର ସବୁ ହିସାବପତ୍ର କଲେ ବିଜେପି 55ରୁ 62 ଖଣ୍ଡେ ଆସନ ନେଇଯାଇପାରେ ବିଧାନସଭାରେ। ବିଜେଡ଼ି 70ରୁ 80 ଭିତରେ ସୀମିତ ରହିବ। କଂଗ୍ରେସ 10ରୁ 12 ଭିତରେ, 12-13 ଭିତରେ ରହିପାରେ। ତେଣୁକରି କଂଗ୍ରେସ ଯଦି କେଉଁଠି ଦୁଇ ଜଣଙ୍କୁ ସର୍ଟେଜ୍ ପଡ଼ିଲା, କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକା ନେଇପାରେ। ସ୍ୱାଧୀନ ପ୍ରାର୍ଥୀ ଦୁଇ ଜଣ ଖଣ୍ଡେ ଆସିବେ ବୋଲି ଆକଳନ କରାଯାଉଛି। ଦୁଇ ଜଣ ହେଲେ ସେମାନଙ୍କ ଭୂମିକା। ତେଣୁକରି ଯଦି 80ରୁ କମିଗଲା ବିଜେଡ଼ି, ତାହେଲେ ବିଜେଡ଼ି ସଙ୍କଟ ରହିବ। କାହିଁକି ନା ସରକାର ଭାଙ୍ଗିବା ଏବଂ ଗଢ଼ିବା ଭଳିଆ ବିଜେପିର ଅନେକ ରାଜ୍ୟରେ ତା'ର ସାମର୍ଥ୍ୟକୁ ସେ ପ୍ରତିପାଦିତ କରିଛି। ଏଠି ସେଭଳି ଆଶଙ୍କା ଦେଖାଦେଇପାରେ। ଅବା ବିଜେଡ଼ି ନିର୍ବାଚନ ଭୋଟ ଗଣିତ ସରୁ ସରୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିପାରେ ନିଜ ସରକାରକୁ ସୁରକ୍ଷା ଦେବା ପାଇଁ। ଏଇଭଳି ବହୁତ ଆକଳନ କରାଯାଉଛି। ତେଣୁକରି ମୋଟାମୋଟି ଭାବରେ ବିଜେଡ଼ି କ୍ଷତିଗ୍ରସ୍ତ ହେଉଛି ବୋଲି ଯେଉଁ 117, 112 ଆସନରୁ ଯଦି 80କି ଖସି ଆସିଲା, ତାହେଲେ ବିଜେଡ଼ିର ବହୁତ କ୍ଷତି ହେବ। କାହିଁକି ନା ଅଧିକ ସାମର୍ଥ୍ୟ ଥିଲା ବୋଲି କେହି ଭାଙ୍ଗିବାକୁ ଚେଷ୍ଟା କରୁନଥିଲେ। ତେଣୁକରି ଯୋଡ଼ିଏ ପି ବିଜେଡ଼ି ବିରୁଦ୍ଧରେ ଯାଇଛି। ଗୋଟେ ହେଉଛି ଅଧିକ ଦିନ ପାୱାର ରହିବା ଏବଂ ପାଣ୍ଡିଆନ ପ୍ରଚାର କରିବା, ଆଗକୁ ଆସି ପ୍ରଚାର କରିବା। ଏ ଦୁଇ ଯେଉଁ ଡବଲ ପି ପି ପି, ଏ ପି ପି ମୋଡ଼ଟା ତାଙ୍କୁ ଅଡ଼ ପୋଜିସନରେ ପକେଇଛି। ଦେଖାଯାଉ, କାରଣ ଜଟଠାରୁ ଜୁଇ ପର୍ଯ୍ୟନ୍ତ ଯୋଜନା ଅଛି। ନବୀନ ବାବୁଙ୍କ ବିରୁଦ୍ଧରେ ସେମିତି କିଛି ଜନମତ ନଥିଲା। ସେ ଜନମତ ଯେଉଁ କ୍ଷମତାର ଯେଉଁ ରହିଲେ ବେଶୀ ଦିନ, ଯେଉଁ ଜନମତ ଥିଲା, ତାକୁ କେନ୍ଦ୍ରୀୟ ନେତା, ବିଜେପି ନେତାମାନେ, ପ୍ରଧାନମନ୍ତ୍ରୀ, ସବୁ ଦଳର ତୁଙ୍ଗ ନେତାମାନେ ଆସି ସେଇ ଯେଉଁ ଜନମତଟାକୁ ଜାଗ୍ରତ କରିଛନ୍ତି। ସେ ଜାଗ୍ରତ ଦ୍ୱାରା ବିଜେଡ଼ି କେତେ କ୍ଷତିଗ୍ରସ୍ତ ହେବ, ତାହେଲେ 4 ତାରିଖ ଦିନ ଗଣତିରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ କ୍ଷତିଗ୍ରସ୍ତ ହେଉଛି ବୋଲି ପୂର୍ବାନୁମାନ କରାଯାଉଛି।